ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ହେଲା ଘୋଷଣା ସ୍କୁଲ ଛୁଟି ବୋଲି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର କ'ଣ ପାଇଁ ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ପୁରା ଡିଟେଲ୍ ସହିତ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ତ ଏବେ ଗଣମାଧ୍ୟମରେ ପ୍ରଶ୍ନ ଉଠୁଛି କି ସ୍କୁଲ ଗୋଟେ ଦିନ ପାଇଁ ଛୁଟି ଅଛି, ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ତ ଏଇ ଲଘୁଚାପକୁ ଆଖି ଆଗରେ ରଖି, ବର୍ଷାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ କଲେଜକୁ ଅଲରେଡ଼ି ଛୁଟି ଦେଇଛନ୍ତି। ତ ଏହି ଲଘୁଚାପରେ କେଉଁ ଦିନ ସ୍କୁଲ ଛୁଟି ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଟିକଲ ଆସିଛି। ଆର୍ଟିକଲରେ ଲେଖା ଅଛି କି ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ସୋମବାର ରାଜ୍ୟର 4 ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେଉଥିବା, ତ ଏ ନେଇ ରେକର୍ଡ଼ ଜାରି କରାଯାଇଛି। ତ ଏହି ରେଡ଼୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ଜିଲ୍ଲାକୁ ଥିବାରୁ 3 ଦିନ ପାଇଁ ଅଙ୍ଗନବାଡ଼ି ଓ ଦିନକ ପାଇଁ ସ୍କୁଲ ଛୁଟି କରାଯାଇଛି ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଏହି 3 ଦିନ ପାଇଁ କେବଳ ଅଙ୍ଗନବାଡ଼ି ଛୁଟି ରହିବ, ତା ସହିତ ମଧ୍ୟ ଏହି 3 ଦିନ ମଧ୍ୟରୁ ଗୋଟେ ଦିନ ସ୍କୁଲ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ଏହା ଆସିଛି। ତ ଆଗକୁ ବହୁତ ଯଦି ଲଘୁଚାପ ଆସେ, ତାହା ମଧ୍ୟ ଆଗକୁ ଡିକ୍ଲେୟାର କରାଯିବ ସ୍କୁଲ ଛୁଟି ଦିଆଯିବ କି ନାହିଁ। ତ ଆଜି ପାଇଁ ଏଇ ବଡ଼ ଥିଲା ଖବର। ତ ଆପଣମାନଙ୍କୁ ଏ ଖବରଟି କିପରି ଲାଗିଲା, କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ତ ଆଜି ପାଇଁ।